ପଡ଼ିଲ ଯେ ତମ ମୁଡ୍ ବି ପୁରା ଚେଞ୍ଜ ହେଇଯାଇଛି।
ନୈନା, ଦୁନିଆକୁ ମୁଁ ଯେତେ ସିଧା କରିବାକୁ ଚାହୁଁଛି, ଦୁନିଆ ସେତିକି ସେତିକି ବଙ୍କା ହେଇ ହେଇଯାଉଛି। ମୁଁ ବୁଝିପାରୁନି ଏଥିପାଇଁ କାହାକୁ ଦାୟୀ କରିବି।
ତମେ ବ୍ୟସ୍ତ କାହିଁକି ହେଉଛ? ଦୁର୍ଗା ପରା ଏବେ ବି ବନ୍ଦୀ ଅଛି। ଏବେ ନହେଲେ ଆଉ ଟିକେ ପରେ ହେଉ, ସିଏ ସେ କାଗଜରେ ନିଶ୍ଚୟ ସାଇନ୍ କରିବ। ଆଉ ସହିବାର ଶକ୍ତି ସୀମା ପାର କରିଗଲେ ବାଧ୍ୟ ହେଇ ସେ ତମ ପାଖରେ ସରେଣ୍ଡର କରିବ। ଆଉ ସମ୍ଭବ ମଧ୍ୟ ହାଜତରୁ ମୁକୁଳି ଆସିବ। ତାହେଲେ ପୁଣି ଆଉ କ'ଣ ଚିନ୍ତା?
ସେଇ ଚେଷ୍ଟା ତ ଚାଲିଛି ନୈନା। ଦୁର୍ଗା ପକ୍ଷରୁ କେସ୍କୁ ମୁଁ ସମ୍ଭାଳି ଦେବି ବୋଲି ଭାବୁଛି, ହେଲେ ସ୍ତୁତିର ଯେଉଁ ଡାଏରୀ ପୋଲିସ ହାତରେ ଲାଗିଛି ତା ପାଇଁ ମୁଁ କ'ଣ କରିବି? ସେମାନେ କାଲି ସମ୍ଭବକୁ ନେଇ କୋର୍ଟରେ ହାଜର କରେଇବେ, ଆଉ ତା ପୂର୍ବରୁ ଯଦି ମୁଁ କିଛି ନ କରିପାରିଲି ତାହେଲେ ସମ୍ଭବକୁ ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିବ।
ଏଥିପାଇଁ ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ରାଜାକୁ କ'ଣ ଖଜା ଅପୂର୍ବ?
ମାନେ?
ମାନେ କ'ଣ? ଏମଏଲଏ ଇନ୍ଦ୍ରଜିତ ମହାରଥୀଙ୍କ ହାତ କୋଉ କୋଉ ଜାଗାରେ ନ ପହଞ୍ଚି ପାରିବ ସେ କଥା ତ ମତେ କୁହ।
ଏଇ, ଏଗୁଡ଼ା ମଣିଷ ଖାଆନ୍ତି? ନେ ଏଠୁ, ଆବେ ନେ ଏଠୁ। ସମ୍ଭବ ମହାରଥୀ ଏସବୁ ଖାଇବନି, ନେ ଏଠୁ। ଏଇ, ଏ ନେ ଏଠୁ।
ଏଇଟା ଫାଇଭ ଷ୍ଟାର ହୋଟେଲ ନୁହେଁ ସମ୍ଭବ ବାବୁ, ଏଇଟା ମାମୁଁ ଘର। ଏଠି ତଳେ ଶୋଇ କମଳ ଘୋଡ଼ି ହୋଇ ମଶା ବାଡ଼ିବାକୁ ପଡ଼େ। ସୋ ଯାହା ଖାଇବାକୁ ଦିଆଯାଉଛି ତାକୁ ଖୁସିରେ ଖାଇନିଅ, ନହେଲେ ଟିକେ ଲେଟ୍ ହେଇଗଲେ ସେତକ ବି ମିଳିବନି।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।